ଆଜି ବର୍ତ୍ତମାନ ଦେଖିପାରୁଥିବେ, ଘରେ ଗାଧଉଥିଲି, ମୋତେ ଡାକି ନେଇ ଆସିଲେ। ଇଏ ଆମକୁ ମାରିଦେବେ। ଛୁଆ ମୋଡ଼ା ଖାଇ ଉପରେ ଲାଷ୍ଟ ଉପରେ ଚଢ଼ିକି ଯାଇ କୋଳି ଖାଇବା ପାଇଁ ଯାଉଛନ୍ତି।
ଏଇଟା ଖା, ବର କୋଳି। ବର କୋଳି।
ବାଳ କୋଳି ନା ବର କୋଳି?
ଗାଇସ୍, ଦେଖିପାରୁଥିବେ, ଏବେ ମୁଁ ହଲେଇବାକୁ ଯାଉଛି।
ହଲେଇ ବାହାର କରିଦେ ସବୁ। କେଡ଼େ କେଡ଼େ।
ଫଳ ଦିଟା ଆମକୁ ମିଳିଛି। ତ ଗାଇସ୍, ଦେଖିପାରୁଥିବେ, ସବୁ ୟେଲୋ ୟେଲୋ କୋଳି, ୟାକୁ କେମିତି ଖାଆନ୍ତି ଦେଖ। ଟକ୍।
Alright, hey guys, what everybody, I am Denton. Welcome back to my new video. Guys, ଆଜିର ଭିଡ଼ିଓ କିଛି ୟୁନିକ୍ ହେବା ପାଇଁ ଯାଉଛି। ତ ଭାଇ, ଭିଡ଼ିଓ ସ୍କିପ୍ କରନ୍ତୁ, ଦେଖନ୍ତୁ ଭାଇ, ମଜା ମସ୍ତି ଭାଇ ଦୁନିଆ ଅଛି। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଗାଈକୁ ନେଇକି ବିଲକୁ ପଳେଇ ଆସିଛି। ଆଉ ଆଗରେ ଦେଖିପାରୁଥିବେ, ଜେଜେ ଯାଉଛନ୍ତି, ଆଉ ଗୋଟେ ଗାଈକୁ ନେଇକି ଯାଉଛନ୍ତି। ବହୁତ ଦୂର ଭାଇ ଘର କତିରୁ ଭାଇ, ଗାଈ 1 କି 1.5 କିଲୋମିଟର ଆଣିବା ପାଇଁ ପଡ଼ୁଛି ଭାଇ। ଦେଖିପାରୁଥିବେ, ଜାଗା ବି ଓଦା ଅଛି। ମାନେ ଗାଈ ଠିକ ବିଲକୁ ଆସିଲା ପୁରା ଘୋଷାରିକି ନେଇଯାଉଛି। ଏଇଠି ଗୋଟେ। ତ ଭାଇ, ମୋ କାମ ସଇଲା, ଏବେ ମୁଁ ଘରକୁ ଯାଉଛି, କାହିଁକିନା ଗାଈ ପଘା ଜେଜୁକୁ ଦେଇ ସାରିଲା ପରେ ସଇଲା, ମୁଁ ମୁକ୍ତ ଏବେ। ଏବେ ମୁଁ ଘରକୁ ଯାଉଛି। ଟିକେ ପାଣି କଟା ହେଉଛି, ବିଲ ସବୁ ହଳ ହେବ ବୋଲିକି। ମଟର ସେ ଘର କତେ ଲାଗିଛି, ଛୋଟ ଘର, ସେଠି ମଟର ଲାଗିଛି। ଆଉ ଇଆଡ଼ୁ ସବୁ ପାଣି ଦିଆହେଉଛି, ସେଠି ତଳା ଉପୁଡ଼ା ହେଉଛି, ଇଆଡ଼ୁ ସବୁ ପାଣି ଦିଆହେଉଛି। ଏଠି ହଳ ହେବ, ହଳ ହେଇକି ଭାଇ ତଳା ଲାଗିବ। ଦେଖିବା ଟିକେ, କିନ୍ତୁ ଗାଈ କତୁ ଟିକେ ଦୂରେଇ ରହିବା ପାଇଁ ପଡ଼ିବ। ଦେଖିବା ଟିକେ। ଦେଖିବା ଯେ ସେଠି ମଟର ଲାଗିଛି, ପାଣି ଆସି ସେଠି ବାହାରିଛି ସବୁ। ସେଇଠି ପାଣି ବି ଦେଖେଇ ଦେଉଛି ସେ ଜାଗା। ଆଉ ବଡ଼ ଚାଷୀ ଗୋଡ଼ ହାତ ଧୋଉଛନ୍ତି, ଦେଖିବା ଟିକେ। ଆଉ ବଡ଼ ଚାଷୀ ଗୋଡ଼ ହାତ ଧୋଉଛନ୍ତି, ଦେଖିବା ଟିକେ। ପାଣି ଭାଇ ଦେଖିବା ଟିକେ ଭାଇ। ଇଏ ପୁରୁଣା ଟାଙ୍କି, ବହୁତ ପୁରୁଣା ଟାଙ୍କି। ଇଏ ପାଇପ୍ ଦେଖିବା ଟିକେ, ଭାଙ୍ଗି ଯାଇଛି ବୋଲିକି ମାଟି ତଳୁଆ ପାଇପ୍ ଆସିଲା। ଇଏ ବହୁତ ପୁରୁଣା ପାଇପ୍, ମୋ ଜନ୍ମ ନୁହଁ, କିନ୍ତୁ ଏ ପାଇପ୍ ଲାଗିଛି ଭାଇ। ତ ଭାଇ, ଏଇଟା କିଛି ଆମ ବିଲର ଭ୍ୟୁ ଥିଲା ଭାଇ। ଦେଖିବା ତ ମଟର ଚାଲିଛି। ଆଉ ଏଠି ଉପରେ ଦେଖିବା ତ 11 ତାର ପଇଲା ମାନେ ହାତ ପାଇଯିବ 11 କେବି ତାରକୁ। କିନ୍ତୁ ବହୁତ ଡେଞ୍ଜର ଜାଗା। ମୁଁ ଯେତେବେଳେ ଆସେ ଜାଗା ବହୁତ ଟିକେ କେୟାରଫୁଲି ଆସେ, କାରଣ ତାର ବି ବହୁତ ପୁରୁଣା ହେଇଯାଇଛି ଭାଇ। ଏଠି ବି ଗୋଟେ ଟାଙ୍କି ଅଛି। ଏଠି ଗୋଟେ ପିଲା ଦେଖିପାତିଏ ଝାଡ଼ା ସାଇଁ ବିଲକୁ ନେଇକି ଯାଉଛି ଖାଇବାକୁ। ଏତେ ଖରା ପଡ଼େ, ଏଇଠି ହିଁ ଛାଇ ଅଛି ଭାଇ। ଦେଖିପାରୁଥିବେ ଗଛ ଚାରିଆଡ଼େ ପୁରା ବିରି ଓପଡ଼ା ଜୋରସୋର ଚାଲିଛି ତାଙ୍କର ଭାଇ। ପ୍ରବଳ ଖରା ଭାଇ, ମୋ ଝାଳ ବୋହି। ରାସ୍ତା ସେ ପାଖରେ ବି ଅଛି, ବିଲ ପଟେ କିଏ ଯିବ, ମୋତେ ସର୍ଟକଟ୍ ନେବା ପାଇଁ ପଡ଼ିବ। ଏ ପାଖକୁ ଗଲେ ଯାଇ ରୋଡ଼। ଏ ପାଖରେ ଭାଇ ଘର, ଏ ପାଖରେ ଭାଇ ନଈ, ଆଉ ମଝିରେ ମୁଁ। ତ ଭାଇ, ଆଉ ଗୋଟେ କଥା ଭାଇ, ଯାହା କୁହ ଭାଇ, ଏଇ ବର୍ଷ ଭାଇ ଆମ୍ବ ବଉଳ ଭାଇ ପୁରା ବହୁତ ଡେଞ୍ଜର ପ୍ରକାର ହେଇଛି, ପ୍ରବଳ ହେଇଛି ଭାଇ। ଦେଖିବ କେତେ ଆମ୍ବ ବଉଳ ଭାଇ ପ୍ରବଳ ହେଇଛି ଏଠି। ଦେଖ ତ, ଇଏ ଗଛ ଫୁଲ, ସିଏ ଛୋଟ ଗଛ ବି ଫୁଲ ଆମ୍ବ ବଉଳରେ। ଆମ ବାରି ଦେଖିପାରୁଥିବେ, ଆମ ବାରିରେ ବି ଆମ୍ବ ଗଛ ଯେତିକି ଲାଗିଛି, ଯେଉଁ 25-30ଟା ଲାଗି, ସିଏ ଗଛ ବି ଭାଇ ପୁରା ଫୁଲ, ପୁରା ଆମ୍ବ ବଉଳ ଫୁଲ ଭାଇ। ବଉଳ ରହିଲେ ହିଁ ଆମ୍ବ ହେବ, ନହେଲେ ଯେଉଁ ବାତ୍ୟା ହେବ ମାନେ ସଇଲା, ସବୁ ଗଳେଇକି ଝାଡ଼ିଦେବ। କୁହୁଡ଼ି ବି ହେଲେ ଭାଇ ସବୁ ଗଳେଇ ଦେବ। ଆଉ କ'ଣ, ଏତିକି ତ। ଆଉ ଆଗେ ଏତିକି ଖାଇକି ଦେଖ, ତାପରେ ପୁଣି ବେଶୀ ଉପରେ ଟ୍ରାଏ କରିବା ଭାଇ। ଦେଖିବା ଟିକେ ଆମ ବାରିର ଭ୍ୟୁ ଭାଇ। ଯାହା କୁହ, ଆମ୍ବ ବଉଳ ଏଥର ଭାଇ ହେଇଛି, କିନ୍ତୁ ରହିବା ଦରକାର ଭାଇ, ନହେଲେ ପୁରା ଏଇ ଯେଉଁ କୁହୁଡ଼ି ଆଉ ବାତ୍ୟା ହେବ ମାନେ ସବୁ ପୁରା ନଷ୍ଟ ନଷ୍ଟ କରିଦେବ। ଏଇ ଦେଖିବା ତ ଆମ ମେଢ଼ ଭସାଣି ଦିନ ବୁଡ଼େଇଥିଲୁ, ସକାଳେ ଆଣିକି ଆକୁ କାଟି କୁଟି ରଖିଛୁ। ତ ଫାଇନାଲି ଗାଇସ୍, ଆସି ଘର କତିରେ ପହଞ୍ଚି ଗନି। ଅଲ୍ ରାଇଟ୍, ତ ଗାଇସ୍, ଏବେ ସବୁ କାମ ସରିଲା। ଏବେ ସମିତିରେ ମୋର ଯାଉଛୁ ପଡ଼ିଆ କତି, କ୍ରିକେଟ ପଡ଼ିଆ କତିକି ଯାଉଛୁ।
ଆଜି କ'ଣ ଗାଡ଼ି ନାହିଁ?
ଆଜି ଗାଡ଼ି ନାହିଁ, ଆଜି ଚାଲିକି ଯିବା। ଡେଲି ଗାଡ଼ି ଚଲା ଠିକ୍ ନୁହଁ। ହେଇ ଦେଖିବା, ଆମ ଭାଇ ଆସୁଛନ୍ତି। ଆଉ ଯେଉ କାଲି ତାଙ୍କର ଡିଜେ ବ୍ରାସ୍ ଭାଇ ସବୁ ଯିବ ତାଙ୍କ ବାହାଘର କାଲି।
ସେଠୁ ଡାକୁଛି।
ଓ ହେଇ ଦେଖ, ସେଠି ଗୋଟେ ପିଲା ଚିଲଉଛି, କହୁଛି ମୋ ଆଡ଼କୁ ହାତ ବଢ଼େଇଛି, କହୁଛି ମୋ ଆଡ଼କୁ, ମୋର ବି ଟିକେ ଭିଡ଼ିଓରେ ନିଏ। ହେଇଗଲା, ହେଇଗଲା। ହଁ, ତ ଭାଇ ଦେଖିବା ଟିକେ, ପୁରା କିଲିକିଆ ସୁନା ବେକର ପକେଇ ବୁଲୁଛି ଭାଇ, ଅଲଗା ପ୍ରକାର। दुनिया का सबसे बड़ा अच्छा खजाना।
କିନ୍ତୁ ଭାଇ ଦେଖିପାରୁଥିବେ, ଦେଖ ତ ଗାଇସ୍, ଦେଖିପାରୁଥିବେ ସବୁ ୟେଲୋ ୟେଲୋ କୋଳିଆକୁ କେମିତି ଖାଆନ୍ତି ଦେଖ। ଟକ୍।
ଦେଖିବା ଦିଅ, କୋଳି ଖାଇବାରେ ଏତେ ମାନେ ମନ ଧ୍ୟାନ ଦେଇଯାଇଛି, ଦିହ ହାତ ଫୁଟି ସାରିଲାଣି କଣ୍ଟାରେ।
ଛୁଞ୍ଚି ଯୋଉ ପଶେ ନା ଯୋଉଟା, ସେଇଭଳିଆ ହେଲା।
ତ ଗାଇସ୍ ଦେଖିବା ଟିକେ, ତ ଗାଇସ୍ ବର୍ତ୍ତମାନ ଦେଖିବା ଟିକେ, କୋଳି ମାନେ ପ୍ରବଳ। ଇଏ ଗଛ ଯାହା ଯେତିକି ତୋଳିଦେନି ତୋଳିଦେନି, ପୁଣି ସେଠି ଗୋଟେ ଗଛ ଭାଙ୍ଗିକି ଶୋଇଛି, ସେଇ ଗଛ ଯାଉଛି ପୁରା। ଭାଇ ଦେଖିବା ଟିକେ।
କଣ ଜଙ୍ଗଲି ରୋଡ, ଏଠି ବାଟ ନାହିଁ, ବେଙ୍ଗକୁ ପଳେଇ ଯାଇଛି କେମିତି।
କୋଳି ପାଇଁ କିଛି ବି କରିପାରିବୁ।
ଭାଇ ଉଡୁନି। କାଇଁ? ତ ଗାଇସ୍ ଦେଖିପାରୁଥିବେ, ଇଏ ପୁରା ଯାଦୁରା କୋଳି। ଏ କୋଳିର ଭ୍ୟାଲୁ ହିଁ କିଛି ନାହିଁ।
କୋଳି ଖାଇବା ମଜା।
ଦେଖିବା ଟିକେ, ଏ ଦେବା ଆମକୁ ମାରିଦବ ବାବା।
ଆଭେଲେବୁଲ ଅଛି।
ମାନେ ଆଭେଲେବଲ୍ କହିକି ମରା ଖାରେ ପୁରେଇଲାଣି। ଏ ସାପ ଚୋଟ ଖୁଆଇବ।
ଆରେ ଡରିବା କଥା ନୁହଁ, ସାପ ଚୋଟ ଗୁଡ଼ା।
ତ ଗାଇସ୍ ପୁଣି ଦେଖିପାରୁଥିବେ, ପୁଣି ଆମେ ପଳେଇ ଆସିଛୁ ଜଙ୍ଗଲକୁ, ଯୋଉଟା କୋଳି ଖାଇବାର ଅଛି।
ଚାଲ ଚାଲ, ସେଇଠି ଅନ୍ ଫର ନା ସେଠି ତ
ବେଙ୍ଗ ଫରିବାକୁ ଧରିବ।
ଏଇଠି ଯୋଉ କୋଳି ଅଛି, ଇଏ କୋଳି ଭାରି ରେୟାର କୋଳି।
ହଁ, ଇଏ ମା ସବୁ ରେୟାର କୋଳି ଅଛି ଯୋଉ ସମ୍ବୁଆ।
ମତେ କାଶ ହଉଛି, କିନ୍ତୁ ମୁଁ କୋଳି ଖାଇବା ବନ୍ଦ କରିମି।
ଚିଣ୍ଡା ଖା ରେ, ଏଇଟା ବର କୋଳି। ଏଇଟା ଖା, ବର କୋଳି ନେ। ବର କୋଳି ଫାଳେ ଖା।
ବାଳ କୋଳି ନା ବର କୋଳି? ବର କୋଳି କଷା ଲାଗୁଛି। ଆ ସେପଟୁ ଇଏ ମାରିଦେବେ, ଇଏ ଆମକୁ ମାରିଦେବେ। ଶଳା ମରା ଖାଇ ଉପରେ ଲାଶ ଉପରେ ଚଢ଼ିକି ଯାଇ କୋଳି ଖାଇବା ପାଇଁ ଯାଉଛନ୍ତି।
ଗାଣ୍ଡି ମାର, ମୁଁ ଯିମି ନାହିଁ ତମ ସାରି ଗାଣ୍ଡି ମାର। ସେଠି କଣ ଅଛି ଜାଣିଛୁ?
ଆମେ ଯିବାନି ସେ ଗାଣ୍ଡି ଲୋ ବାପ ଦେଉ। ଚାଲ, ଆମେ ସେ କୋଳି ଖାଇବା। ଖାଉନା ବାଳ।
ସେଠି ଫକିଂ ଅଛି, ଫକିଂ।
ଏତେ ଡେଞ୍ଜର ଜାଗା କିଏ ଯିବ? କୋଳି ଗୋଟେ ଖାଇ ମୁଁ କଣ ଜାଣି ଦେବି ନା କଣ? ଆମର ଏଇଟା ବଡ଼ କୋଳି ଥିଲା, ଠିକ୍ ଥିଲା ନା?
ଏପଟ ସାଇଡ୍ ନାହିଁ, ସେପଟ ସାଇଡ୍ ଅଛି। ଗାଇସ୍ ଦେଖିପାରୁଥିବେ, ଏବେ ମୁଁ ହଲେଇବାକୁ ଯାଉଛି।
ଶଳା ବଳ କାଇଁ?
ବଳ ଇଗୋ ଉପରେ କଥା।
ତୁ ଜୋର ହଲା, ହଲେଇ ବାହାର କରିଦେ ସବୁ। ହଁ, ପଇଲା, ପଇଛି, ପଡ଼ିଛି।
ନାଲି ନାଲି କୋଳି।
କେଡ଼େ କେଡ଼େ
ମେହନତର ଫଳ ଦିଟା ଆମକୁ ମିଳିଛି।
ମେହନତର ଫଳ ଭାଇ ଦି ଦିଟା ଆମକୁ ମିଳିଲା।
ସେଠି କଣ ସେ ଚିଲା ଚିଲି ହେଇକି ଆଉଛନ୍ତି କାଇଁ? ସିଏ ଗଛ କୋଳି, ଇଏ ଗଛ କୋଳି, ଦେଖ କମ୍ପିଟିସନ। ଏ ଦେଦର କାଇଁ କୋଳି?
ମେନ୍
ହାତ ଦଉ ତ।
ତ ଗାଇସ୍ ଏବେ ମୁଁ ରହୁଛି, କାହିଁକିନା ଏବେଟା କୋଳିଟା ଖତମ କରିବାର ଅଛି। ପୁଣି ତାପରେ କୋଳି ଖାଇସାରିଲା ପୁଣି ନେକ୍ସଟ ପାର୍ଟ ଦେଖେଇବି। ଘରେ ଗାଧଉଥିଲି, ମୋତେ ଡାକି ନେଇ ଆସିଲେ। ନା, ହଁ, ଚିଟ ସେପଟୁ ଯା। ମା ତ ବୋଉ ମା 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 ବି ଆସ। ସେଠି ଛିଡ଼ା। ବାସ୍। ହୁଁ। ଗାଇଜ, ବର୍ତ୍ତମାନ ଦେଖିପାରୁଥିବେ ଘରେ ଗାଧଉଥିଲି, ମତେ ଡାକି ନେଇ ଆସିଲେ।
ହାତ ଉପରେ ବାହାର କର।
ହାତ ପୁରେ ବାହାର କର। ପଶିମି କି ତଳକୁ? ଯିମି ତଳକୁ ସେଇ ବେଦି ତ ସେଠି ଚକମା ଦଉଥିଲା, ଚିପିକି ମାରିଦେନି ତଣ୍ଟି। ଇଏ ଧରିଛ, ହାତରୁ ଖସିବ।
ଗରଲକୁ ଧର।
କଚାଡ଼ି ଦେ ଫାଷ୍ଟ।
ନା ନା। ଆରେ ତ ଇଏ ତ ଆ ଭିତରେ ପୁରେଇ ଦେ ପାଟି ହାତ।
ହଁ।
ଉପରୁ ପଳେଇଆ, ଉପରୁ ପଳେଇଆ, ଉପରୁ ପଳେଇଆ, ଉପରୁ ପଳେଇଆ, ଉପରୁ ପଳେଇଆ। ଚିଣ୍ଟାରେ ଉପରେ। ନା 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 ନା, ଚିଣ୍ଟା ପଳେଇବ ପୁରା ସେଇପଟୁ ପୁଣି ପଳେଇବ।
ଛାଡ଼ିମିନି ଆକୁ। ଏ ଗୋଡ଼ ଫୋଡ଼ ଚପଲ ଚପଲ ବଦଳି। ଗୋଡ଼ ଚପଲ ବାହାର କର। ହଁ, ଚପଲ ସେଟା ସେଟା ସବୁ ଏଟା ଅଛି, ଏଟା ଅଛି। ପୁରା କଣ୍ଟା ଫୁଟିବ।
ପକା।
ମୁଁ ଗାଇସ୍ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବ୍ଲଗ ଭାବୁଥିଲି କାଟିବି ନା, କିନ୍ତୁ ବୁଲିବା ପାଇଁ ଆସିଥିଲି, ଦେଖିଦେନି ଢଗା ଶେଉଳଟିଏ। ଶେଉଳ କି ଶାଳ ଦେଖିପାରୁଥିବେ, ମାନେ ତାକୁ ପଙ୍କୁରୁ ଉଠାଇ ପକେଇ ବ୍ୟାସ ହେଇଗଲା, ବ୍ୟାସ ହେଇଗଲା କି ଭାରି ଗାଣ୍ଡି ମରା ମାଛଟା।
କି ଚାଲା କରି।
ଦେଖିପାରୁଥିବେ, ନିହାତି ହବ କିଲେ କାନ୍ତିରେ ହବ। ଏ କିଲେ ମୋ ପେଟରେ ପଶିବ। ତ ଭାଇ, ବର୍ତ୍ତମାନ ଦେଖିପାରୁଥିବ, ଶାଳକୁ ଘରକୁ ନେଇ ଆସିଛି। ଆକୁ କିଛି ନୁହଁ, ଆକୁ ନେଇକି କଢ଼ାରେ ପକେଇ ଖାଇବି। ଅଲ୍ ରାଇଟ୍, ତ ଗାଇସ୍, ଏବେ ସବୁ କାମ ସଇଲା, ମାଛ ବି ଧରା ସଇଲା, ଆଣି ଘରେ ବି ଦେଇଦେଲି। ଏବେ ମୁଁ ଯାଉଛି ଆମ ଛୋଟ ପଡ଼ିଆ କତିକି, ସବୁ ପିଲା ସେଠି ଖେଳୁଛନ୍ତି। ଭାଇ ଗଲେ ଭାଇ ମଜାମସ୍ତି ଭାଇ ଦୁନିଆ ହବ ସେ ଜାଗାରେ। ଇଏ ବହୁତ ଡେଞ୍ଜର ଜାଗାରେ ମୋତେ ଯିବା ପାଇଁ ପଡୁଛି ପଡ଼ିଆ କତିକି। ଦେଖିପାରୁଥିବେ। କମେଣ୍ଟେଟର ଭାଇ, ଭାଇ ଡେଞ୍ଜର କମେଣ୍ଟେଟର।
ଦେଖନ୍ତୁ, ଆମ ମଧ୍ୟରେ ଉପସ୍ଥିତ ଡିଏନ୍ ଚିଣ୍ଟୁ।
ମୁଁ ଶୋଇଥିଲି, ମୁଁ ଉଠିକି ପଳେଇ ଆସିଲି।
ଦେଖନ୍ତୁ, ଡିଏନ୍ ଚିଣ୍ଟୁ ଆସୁଛନ୍ତି, ହେଲେ ତପୁଅ ଯିଏକି ନୂତନ ବ୍ୟାଟ୍ସମ୍ୟାନ, ତାକୁ ଦେଖାଯାଉନାହାନ୍ତି। ସେ ହୁନ୍ଦୁରେ ବୁଲେଇ ଦେଇଛନ୍ତି। ଦେଖନ୍ତୁ, ଏଇଠି ଡି କୋବ୍ରା।
ନାୟକ ନାୟକ ବୁଢା ଦେଇଛି
ଅନ୍ଧୁରେ ବୁଲଉଛନ୍ତି ସତ, କିନ୍ତୁ ବାଜୁ ନାହିଁ, ବାଜୁ ନାହିଁ, ତାଙ୍କ ବ୍ୟାଟ୍ସମ୍ୟାନ ବାଜୁ ନାହିଁ। ହାଣ୍ଡି ଧରିକି ଖାଉଛନ୍ତି। କଣ ଖାଉଛନ୍ତି? ହାଣ୍ଡି ଭିତରେ କଣ ଅଛି? ଦହି ନା କ୍ଷୀର? ଆଇସ୍କ୍ରିମ ଚୋରି କରି କୋଉଠୁ ଆଣିଛ? ନେକ୍ସଟ ବଲ ସେଇ ମାମଲା ବୋଲର, ଖାଲି ଛକା ପରେ ଛକା ଖାଇଚାଲିଛନ୍ତି। ବ୍ୟାଟ୍ସମ୍ୟାନ କୁ ଦେଖ, ବ୍ୟାଟ୍ସମ୍ୟାନ କୁ ବୁଲାନ୍ତୁ ଟିକେ। ବ୍ୟାଟ୍ସମ୍ୟାନ ସେଲିବ୍ରେସନ କରିସାରିଲେଣି। 18ଟି ବଲ ଖାଲି ଗୋଟିଏ ଛକା ମାରିବି, ତାଙ୍କ ମୁହଁକୁ ଲାଜ ନାହିଁ, ସେ ସେଲିବ୍ରେସନ କରୁଛନ୍ତି। ତମ ମୁହଁକୁ ଲାଜ ଲଗେଇବା କଥା ତମେ।
ହଁ।
ନଷ୍ଟ ହେଇଯିବେ। ନଷ୍ଟ ହେଇଯିବେ ଗୁଡିଆ।
ହଁ, କହ।
ନଷ୍ଟ ହେଇଯିବେ ଚିଣ୍ଟୁଆ।
ମୁଁ ଏଠି ଭିଡ଼ିଓ କରୁଛି, ମତେ କହୁଛି ନଷ୍ଟ ହେଇକିରି ଅଛୁ।
ବିଷ ଛକା।
ଛକା ପରେ ଛକା।
ଆମେ ଡିଏନ୍ ଚିଣ୍ଟୁ ଆଉ ଦେବାଶିଷ ଆଉ ଜିତେନ୍ଦ୍ର, ଆମେ ଡିଭିନ ସ୍କୁଲରେ ପଢୁଥିଲୁ। ଆମେ ରିସେସରେ ଡେଲି ପଳେଇ ଯାଉ ମାଛ ଧରିବାକୁ, ମରାଖାଇ ପୋଖରୀ ମାଛ ଧରିବାକୁ ଯାଉ। ସେ ପୁରୁଣା ସ୍ମୃତି, ପୁରୁଣା ମାନପୁର, ମାନପୁର ସ୍କୁଲ ନବମ।
ସବୁ କଥା ଖୋଲି ଦଉଛି ଏଟା ଏଠି।
You can do it Sai.
Mobile କଣ ଟିପୁଛୁ ଭାଇ? ଘରକୁ ଯାଉନି, ପାଠ ପଢିବୁ। ଏବେ ରାତି ହେଲାଣି, ଯଦି ଖେଳ କର ବାଳ ଖେଳ କରୁଛ, ଜଲ୍ଦି କର।
ଜଗା ପୁଅ।
ହ୍ୟାଲୋ ରୁଦ୍ର, ଯେ ସେ ଭଲ ପାଉଛନ୍ତି ଦଣ୍ଡାର ଦାସାଇ ଦଣ୍ଡା ଘର, ସେ ଦାସାଇରେ ଭଲ ପାଉଛନ୍ତି।
ଦେଖିବା ଯେ ପୁରା ଖାଲି ଦେଇ କଙ୍କାଳ ହେଇକି ଖପାରୁଛନ୍ତି କ୍ରିସ୍। ଯା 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 ଯା।
ସେଟା ହାତ ଲଗେଇଛି, ହାତରେ କାଇଁ ତାକୁ ଲଗେଇଛି?
ରାଜା।
ରାଜା ରାଗଲା।
ରାଜା ରାଗ ନା ରେ ରାଜା।
ଇଜି ଦୁଇ ରାଜା।
ଆଉ କଣ
ତ ଭାଇ, ଏ ଭିଡ଼ିଓ ଆପଣମାନେ ଭଲ ଲାଗିଥିବ ନିଶ୍ଚୟ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କର। ପୁଣି ଦେଖା ଆଉ ନେକ୍ସଟ ବ୍ଲଗ୍ରେ ରହୁଛି। ଜୟ ଜଗନ୍ନାଥ।